ଦୁର୍ଗାଷ୍ଟମୀ। ତ ଆଜି ହେଉଛି ଦୁର୍ଗାଷ୍ଟମୀ। ତ ଦୁର୍ଗାଷ୍ଟମୀର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଅଲରେଡ଼ି ତ ଦୁର୍ଗାଷ୍ଟମୀ ସରିଯାଇଥିବ ଭିଡ଼ିଓଟା ଗଲାବେଳକୁ, ମୁଁ ଜାଣିଛି, ବଟ୍ ଆଜି ଆମ ପାଇଁ ବି ଗୋଟେ ବହୁତ ବହୁତ ଭଲ ଦିନ। ତା ସହିତ ଆଜି ଦୁର୍ଗାଷ୍ଟମୀ। ତ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଭଲ ଦିନ, କ'ଣ ହେବ, କ'ଣ ନାହିଁ। ତ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ କରିକି ପୂଜା ଫୂଜା ସାରି ଦେଇଥିଲି। ପୂଜା ଫୂଜା ସାରିକି ଖାଇନଥିଲି କିଛି, ଖାଲି ଚା ପିଇଥିଲି। ଆଉ ଡୁଗୁର ସବୁ କାମ ସରିଯାଇଛି। ଡୁଗୁ ଏବେ ଲଞ୍ଚ କରୁଛି, ଲଳିତା ତାକୁ ସେପଟେ ଖୁଆଉଛି ଆଉ ମୁଁ ଏବେ କବାଟ ଦେଇକି ଏପଟକୁ ଆସିଲି। ମୁଁ କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଏତେ ଭଲ ଦିନ ଆମ ପାଇଁ, ତ ବ୍ଲଗ୍ଟା ତ ଷ୍ଟାର୍ଟ କରିବା ବନୁଛି। ଆଉ ହଜବେଣ୍ଡଙ୍କ ପାଇଁ ବି ଭାତ ଆଉ ପୋଟଳ ତରକାରୀ, ଆଉ ମୋ ପାଇଁ ପୁରୀ ଆଉ ଇଏ କରିବି। ମୁଁ ତ ଭାତ ଖାଇବିନି ଆଜି, ପୁରୀ ଆଉ ଆଳୁର ତରକାରୀ। ଆଳୁ ତରକାରୀଟା କରିଦେଇଛି, ଖାଲି ପୁରୀ ଯାଇକି କରିବି। ତ ଏବେ ଜଷ୍ଟ ମୁଁ ହଜବେଣ୍ଡଙ୍କ ସହିତ କଥା ହେଉଥିଲି କି ଦିୱାଲି ବିଷୟରେ, ଯେହେତୁ ଦିୱାଲି ମାନେ ପାଖ ହେଇଗଲାଣି ନା, ଦିୱାଲି ଆସିଗଲାଣି, ସେଇ ବିଷୟରେ କଥା ହେଉଥିଲି। ଆଉ ଦିୱାଲି ହେଉଛି one of my favourite festival। ଇୟର୍ରେ ଯେତେ ଫେଷ୍ଟିଭାଲ୍ ଆସେ, ଦିୱାଲି ତ ମୋତେ ତା ଭିତରୁ ଗୋଟେ ବହୁତ ବହୁତ ପସନ୍ଦିଦା ଫେଷ୍ଟିଭାଲ୍। ଇଭିନ୍ ଆପଣମାନଙ୍କର ବି ହେଇଥିବ, କାରଣ ଦିୱାଲି ନା all about colours, flowers, sweets, ପଟାକା। ଆଜିକାଲି ତ ପଟାକା କେହି ଫୁଟଉନାହାନ୍ତି। ଇଭିନ୍ ମୁଁ ଆଗରୁ ବି ପଟାକା କିଛି ଫୁଟାଏନି, ଏମିତି ଝରଝର ଧପଧପି ବାସ୍। ବଟ୍ ଆଗରୁ ତ ସବୁ ଫୁଟଉଥିଲେ, ସିଏ ଗୋଟେ ଅଲଗା ପ୍ରକାରର ମଜା ଥିଲା। ବଟ୍ ସବୁଠୁ ଦୁଃଖ ଲାଗେ ନା ଦିୱାଲି ଗିଫ୍ଟ, ଯେଉଁଟାକି ମାନେ ଦିୱାଲିରେ ନର୍ମାଲି ଲାଷ୍ଟ ଇୟର୍ ଆମ ପଡ଼ୋଶୀ ନା ଶର୍ମାଜୀ, ସିଏ ଆମକୁ ଦେଇଥିଲେ ଗୋଟେ ସୋ ପିସ୍, ଗୋଟେ ଗ୍ଲାସ୍ର ଗୋଟେ ସୋ ପିସ୍। ଭଲ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସୋ ପିସ୍ ମାନେ ଦେଇକି କ'ଣ ମାନେ ଫାଇଦା? କିଛି ୟୁଜ୍ ହିଁ ନାହିଁ, ଖାଲି ଜଷ୍ଟ ଏମିତି ରଖିବା ପାଇଁକି। ତ ସେମିତି ହିଁ, ତ ସେଇଟା ମୋତେ ଗୋଟେ ଇଏ ଲାଗେ। ଇଭିନ୍ ମୋର ପିଇସି ନାନୀ ନା, ସିଏ ମୋତେ ଦିୱାଲିରେ ଗିଫ୍ଟ ଦେଇଥିଲେ ଲାଷ୍ଟ ଇୟର୍ ଗୋଟେ କ୍ଲଚ୍, ଯେଉଁଟାକି ବହୁତ ଭଲ ଜିନିଷ, ବଟ୍ ଏତେ ଛୋଟ ନା, ତା ଦେହରେ ଇଭିନ୍ ମୋ ଆଧାର କାର୍ଡ଼ ବି ରହୁନି, ମୋବାଇଲ୍ ବି ଠିକ୍ସେ ରହୁନି, ଏତେ ଛୋଟ। ତ ମୋତେ ଲାଗୁନି ସେଇଟା ଗୋଟେ ଫଙ୍କସନାଲ୍ ହେଇପାରୁଛି ବୋଲିକି। ଆଉ ଯଦି ମୁଁ କହିବି ଘର ଲୋକଙ୍କ ବିଷୟରେ, ତ ଘର ଲୋକ ତ ଦିୱାଲିରେ ସବୁବେଳେ ସୁଇଟ୍ସ, ମାନେ ପାପା ତ ସବୁବେଳେ ଦିୱାଲିରେ ସୁଇଟ୍ସ, ପୁରା ପ୍ୟାକେଟ୍ ହିଁ ଆସିବ ସୁଇଟ୍ସ। ସେଇଟା ହେଉଛି ଦିୱାଲି ଗିଫ୍ଟ ସମସ୍ତଙ୍କ ପାଇଁ। ତ ସେ ସବୁ ଭଲ ଜିନିଷ, ବଟ୍ ଏମିତି କିଛି ଦେବାର ଅଛି ଯେଉଁଟାକି ଫଙ୍କସନାଲ୍ ହେଇଥିବ। ବଟ୍ ସେମିତି କେବେ କିଛି ଦିୱାଲିରେ ମିଳେନି। ବଟ୍ ଏଇଥର I am very happy କି ମୋତେ ଦିୱାଲି ଗିଫ୍ଟରେ ମୋ ସିଷ୍ଟର ପାଖରୁ ମୋତେ ମିଳିଛି ଗୋଟେ ବ୍ୟାଗ୍, ଯେଉଁଟାକି ହେଉଛି ଜୋକ୍ର। ଆଉ ଏଇଟା ଦେଖନ୍ତୁ, ମୁଁ ଆଉ କହିବି କ'ଣ, ଆଗେ ସେୟାର କରିଦେଉଛି। ଏଇଟା ହେଉଛି ଜୋକ୍ର ସେ ବ୍ୟାଗ୍ଟା, ଯେଉଁଟାକି ମୁଁ ଏତେ ଖୁସି ଏଇଟାକୁ ପାଇକି ନା। ଏଇଟା ବହୁତ ହିଁ ବଢ଼ିଆ, ମାନେ ଫଙ୍କସନାଲ୍ ପୁରା। ଯେମିତି ମୁଁ କହିଲି କି ମାନେ ସ୍ପେସିୟସ୍ ଅଛି, ସେଥିରେ ଯେମିତି ଆଧାର କାର୍ଡ଼ ବି ଜାଗା ହେଉନି କ୍ଲଚ୍ରେ, ତ ସେମିତି ନାହିଁ, ଏଠି ବହୁତ ସ୍ପେସିୟସ୍। ଆଧାର କାର୍ଡ଼, ମୋବାଇଲ, ଆରାମସେ ବହୁତ କିଛି ଜିନିଷ ରହିପାରିବ। ଇଭିନ୍ ଡୁଗୁର ଏବେ ମୁଁ ଯୁଆଡ଼େ ଯାଉଛି ନା, ସ୍ପେସିୟସ୍ ବାଲା ବ୍ୟାଗ୍, ନର୍ମାଲି ଟୋଟେ ବ୍ୟାଗ୍ ହେଇଗଲା, ଏମିତି ସ୍ପେସିୟସ୍ ବାଲା ବ୍ୟାଗ୍ ନେଇକି ଯାଉଛି, ଯେଉଁଥିରେ କି ଡୁଗୁର କିଛିଟା ଆଇଟମ୍ ଆରାମସେ ରହିଯାଉଛି। ତ ମୁଁ ଏଇଟା ପାଇକି ଏତେ ହାପି କି ଏଥିରେ ଡୁଗୁର ବି ଆଇଟମ୍ ଆସିଯିବ, ଯେତିକି ମୋତେ ମାନେ ଆଉଟିଂ ପାଇଁ ଯିବା ପାଇଁ ଦରକାର ସେତିକି ଆସିଯିବ। ତା ସହିତ ଲୁକ୍ ୱାଇଜ୍ ବହୁତ ହିଁ ଷ୍ଟାଇଲିସ୍। ଆପଣମାନେ ଦେଖିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖିବି, ବହୁତ ହିଁ ବଢ଼ିଆ ଲାଗୁଛି ଜୋକ୍ର। ଆଉ ଏଇଟା ପେଟା ଆପ୍ରୁଭ୍ଟା। ମୁଁ ଆଗରୁ ବି ଆପଣମାନଙ୍କ ସହିତ ଜୋକ୍ର ବ୍ୟାଗ୍ ସେୟାର କରିଛି, ଆଉ ସେଇଟା one of my favourite bag। ଆଉ ମୋ ହଜବେଣ୍ଡକୁ ବି ସେଇଟା ବହୁତ ହିଁ ବଢ଼ିଆ ଲାଗେ। ଆଜିକାଲି ମୁଁ ଯୁଆଡ଼େ ଗଲେ ସେଇଟା ହିଁ ୟୁଜ୍ କରିଥାଉଛି, କାରଣ ସ୍ପେସିୟସ୍, ତା ସହିତ ଲୁକ୍ ୱାଇଜ୍ ଅସମ୍। ସେଇଟା ନା ଇଣ୍ଡିଆନ୍ ବ୍ରାଣ୍ଡ, ତ ଇଣ୍ଡିଆନ୍ ବ୍ରାଣ୍ଡ ତ ଆମେ ନିହାତି ୟୁଜ୍ କରିବା କଥା ଆଉ ପ୍ରମୋଟ୍ ବି କରିବା କଥା। ଆଉ ତା ସହିତ ମାନେ look wise, style wise awesome। ଯେମିତି ମୁଁ କହିଲି, ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି ଆଉ ବହୁତ ସାରା ଜିନିଷ ବି ଏଥିରେ ରହିପାରୁଛି ଆପଣମାନେ।
ସୋ ଫ୍ରେଣ୍ଡସ୍, ଯଦି ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି ଜୋକ୍ର ବ୍ୟାଗ୍, ତ ଆପଣ ଏଇ କୁପନ୍ କୋଡ଼୍ଟା ମୋର ୟୁଜ୍ କରିପାରିବେ। ତ ଆପଣଙ୍କୁ ଏକ୍ସଟ୍ରା 15%ର ଡିସକାଉଣ୍ଟ ବି ମିଳିଯିବ। ଆଉ ବ୍ୟାଗ୍ ତ ବହୁତ ହିଁ ଭଲ ଅଛି, କ୍ୱାଲିଟି ମୁଁ ଅଲରେଡ଼ି ଆଗରୁ ୟୁଜ୍ କରିଛି। ତା ସହିତ ମୁଁ ଯେମିତି କହିଲି ସ୍ପେସିୟସ୍। ତ ଏ ବ୍ୟାଗ୍ଟା ପର୍ଟିକୁଲାରଲି ନା, ଏଇଠି ଗୋଟେ ମେନ୍ ଚେନ୍ ରହୁଛି, ତା ଭିତରେ ଗୋଟେ ଛୋଟ ଚେନ୍ ବି ରହୁଛି। ସେଥିରେ ବି ଆପଣ କିଛି ଜିନିଷ ରଖିପାରିବେ, ମନି ବଗେରା, କିଜ୍ ବଗେରା, ଏମିତି କିଛି ରଖିପାରିବେ। ଆଉ ସ୍ପେସ୍ ବହୁତ ବଢ଼ିଆ ଅଛି, ମୋତେ ବହୁତ ଭଲ ଲାଗିଲା। ଆପଣ ଯଦି ଚାହୁଁଛନ୍ତି ତାହେଲେ ବାଏ କରିପାରିବେ ଏଇ କୁପନ୍ କୋଡ଼୍ ୟୁଜ୍ କରିକି।
ତ ଏ ଦିୱାଲିରେ ଯଦି ଆପଣ ବି କାହାକୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ଦେନ୍ ଜୋକ୍ ବ୍ୟାଗ୍ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ, କାରଣ ଏଇଟା ଲୁକ୍ ୱାଇଜ୍ ବି ବହୁତ ଷ୍ଟାଇଲିସ୍, ତା ସହିତ କ୍ୱାଲିଟି ବହୁତ ଭଲ ଅଛି, ସ୍ପେସିୟସ୍ ଅଛି। ଯାହାକୁ ଆପଣ ଦେବେ ନା, ସେ ପୁରା ହାପି ହାପି ହେଇଯିବ। ତ ଯାଇକି ଟ୍ରାଏ କରନ୍ତୁ ଜୋକ୍ ବ୍ୟାଗ୍। ନିଜ ପାଇଁ ଯଦି ଚାହୁଁଛନ୍ତି ବି ବାଏ କରନ୍ତୁ, ଆଉ ଯଦି ଦିୱାଲି ଗିଫ୍ଟ ଚାହୁଁଛନ୍ତି କାହାକୁ ଗିଫ୍ଟ କରିବାକୁ, ନିହାତି ଟ୍ରାଏ କରନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଦୁର୍ଗାଷ୍ଟମୀର ଶାଢ଼ୀ, ସିମ୍ପଲ୍ ସା, ବଟ୍ ବହୁତ ଭଲ ଲାଗିବ ପିନ୍ଧିଲେ ବୋଲି ଭାବୁଛି। ଆଉ ଆର ବ୍ଲାଉଜ୍ ପିସ୍ ନାହିଁ, ତ ମୁଁ ଆ ପାଇଁ ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍ କିଣିଥିଲି ଏଇଟା ଆମାଜନରୁ। ଏଇଟା ଏମିତି ପ୍ଲେନ୍ ଅଛି ବ୍ଲାଉଜ୍ଟା, ଭି ନେକ୍ର। ଆଉ ଏଇଟା ବି ମୋତେ ଫିଟିଂ କରିବାକୁ ପଡ଼ିଲା, କାରଣ ଏ ସାଇଜ୍ ମୋତେ ଠିକ୍ସେ ହେଲାନି, ତ ମୁଁ ଫିଟିଂ କରିକି ଆଣିଛି। ଏଇଟା ବ୍ୟାକ୍ ସାଇଡ଼୍ରେ ଏମିତି ହୁକ୍ ଦେଇଛି, ସେଇ ଭି ନେକ୍ର ହିଁ ବ୍ୟାକ୍ ସାଇଡ଼୍ରେ ହୁକ୍ ଦେଇଛି। ଆଉ ଏଇ ଡିଜାଇନଟା ଏମିତି ହେଇଛି। ତ ଏଇଟା ଏମିତି ହେଇଛି, ପିନ୍ଧିଲେ ଭଲ ଲାଗିବ ବୋଧେ। ତ ଏଇଟା ପିନ୍ଧିବା। ଆଉ ଏଇଠି ଚୁଡ଼ି ବୁଡ଼ି ସବୁ ରଖିଦେଇଛି ରେଡ଼ି କରିକି, ଖାଲି ପିନ୍ଧିବି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇ ଆସିଲି ମୋର ଦୁର୍ଗାଷ୍ଟମୀ ଲୁକ୍। ଆଉ ତା ସହିତ ଆମେ ବହୁତ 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 ଏକ୍ସାଇଟେଡ଼୍ ଅଛୁ, କାରଣ ଆମେ ଯାଉଛୁ ଆମର ଫାର୍ଷ୍ଟ ଡ୍ରିମ୍ କାର୍ର ଡେଲିଭରି ପାଇଁ। ତ ଆଜି ଫାଇନାଲି ଆମର କାର୍ର ଡେଲିଭରି ହେଇଯାଉଛି। ବହୁତ ଜଲ୍ଦି ହେଇଗଲା। ୱେଟିଂ ପିରିୟଡ଼ ତ 3 ମନ୍ଥସ୍ ଥିଲା, ବଟ୍ ଆମକୁ ଜଲ୍ଦି ମିଳିଗଲା, କାରଣ ଆମେ କଲର୍ଟା ଚେଞ୍ଜ କରିଦେଲୁ, ତ ସେଥିପାଇଁକା ଆଭେଲେବୁଲ୍ ହେଇଗଲା। ଆମେ ଫାର୍ଷ୍ଟ ଗୋଟେ ଅଲଗା କଲର୍ ଦେଇଥିଲୁ, ତାପରେ କଲର୍ ଚେଞ୍ଜ କରିଦେଲୁ। ତ ଚାଲନ୍ତୁ ଯିବା ସେଠି, ଦେଖିବା କେଉଁ କଲର୍ କ'ଣ, କେଉଁ ଗାଡ଼ି। ଆଉ ଏଇଟା ମୁଁ ବ୍ଲୁ କଲର୍ ଶାଢ଼ୀଟା ଯେମିତି କହିଲି, ଦେଖେଇଲି ନା, ତ ସେଇଟା ପିନ୍ଧିଛି ଏମିତି ସିମ୍ପଲ୍ ସା ବାସ୍। ବଟ୍ ମୋର ଏଣ୍ଡ ମୋମେଣ୍ଟରେ କ'ଣ ହେଲା ନା, ଏଇଟା ଯେହେତୁ ରେଡ଼ିମେଡ଼୍ ଥିଲା ନା, ମୁଁ ଷ୍ଟିଚ୍ କରିକି ଆଣିଥିଲି, ତ ଏଇଟା ବି ଷ୍ଟିଚ୍ କରିଥିଲି। ଏଇଟା ଏଇଠି ସିଲେଇ ଏଇଟା ଏଇଠୁ ଫିଟିଗଲା। ଭାବିଲି ଚେଞ୍ଜ କରିଦେବି, ବଟ୍ ହଜବେଣ୍ଡ କହିଲେ, ନାଇଁ, ଭଲ ଦେଖାଯାଉଛି, ପିନ୍ଧିକି ଚାଲେ, ଶାଢ଼ୀଟା ଚେଞ୍ଜ କରେ ନା, ନହେଲେ ଏଇଠି ଏମିତି ବାହାରିଗଲା, ମୋତେ ଜମା ଭଲ ଲାଗୁନି ପିନ୍ଧିବା ପାଇଁକା। ଏ ରେଡ଼ିମେଡ଼୍ ବ୍ଲାଉଜ୍ ଆଣିଲେ ସେଥିପାଇଁ ମୋତେ ଭଲ ଲାଗେନି, ମାନେ ଫିଟିଂ ପ୍ରପରଲି ଆସିନି। ଅଦରୱାଇଜ୍ ଏମିତି ବେଶ ହେଇଛି। ଏମିତି ବ୍ୟାଙ୍ଗଲ୍ ପିନ୍ଧିଦେଇଛି ପ୍ଲେନ୍ ବାଲା, ଭଲ ଦେଖାଯାଉଛି ବୋଲି ତ ଭାବୁଛି। ଆପଣମାନେ କମେଣ୍ଟ କରିକି କହିବେ କେମିତି କ'ଣ ଦେଖାଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଶାଢ଼ୀ ପିନ୍ଧିକି ବାହାରକୁ ଯାଉଛି, ନହେଲେ ମୋତେ ବାହାରକୁ ଯିବାର ବିଲକୁଲ ଅଭ୍ୟାସ ନାହିଁ। ଶାଢ଼ୀ ପିନ୍ଧିକି ଘରେ ବି ରହିବାର ଅଭ୍ୟାସ ନାହିଁ। ତ ଯାଉଛି ଆଉ ବହୁତ ହାଲକା ବାଲା ଶାଢ଼ୀ ସେଥିପାଇଁ ପିନ୍ଧିଛି। ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ ଜଲ୍ଦି ଯିବା ରେଡ଼ି ହେଇକି, ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଆଉ ଡୁଗୁ ରେଡ଼ି ହେଲାଣି ନାହିଁ, ମୋତେ ଯାଇକି ଦେଖିବାର ଅଛି। इसका मुंह सूख गया है, देखो। इसका ड्रेस हो गया।
ପୁରା ଫିଟିଂ ହଉଛି।
कहाँ ଯାଉଛି ବାବା? କହୁନ, କହିଦେ, କହିଦେ। ତା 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 ତା।
Been so long, been so long. Why you keeping me waiting? All I want, all I want, me and you. Been so long,
ଧନ୍ୟବାଦ ପ୍ରମଦୋ ପୂର୍ଣ୍ଣं ଦଦାତି ମଥାଭ୍ୟୋ କଦା ବିଷ୍ଣୁମୁଖରତି ତଦୈବ ଦଦାତି। पूजाय
ଯେମିତି ଫାଟିବ। ତ ସାର୍ଟଟା ପିନ୍ଧିଛି, ତାକୁ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବନି। ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ।
ଖାଇଦେ, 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 ଖାଇଦେ।
ନାଟକ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଆଉ ଆମ ଗାଡ଼ି ଆସିଗଲା। ପୂଜା ଫୂଜା ହେଇକି, ପୂଜା କରିବା ପାଇଁ ବହୁତ ଟାଇମ୍ ଲାଗିଲା, କାରଣ ଟେମ୍ପୁଲରେ, ଗଣେଶ ଟେମ୍ପୁଲରେ ତ ପୂଜା ହେଇପାରିବନି, ଏତେ ଭିଡ଼। ତ ଆମେ ଆସିଥିଲୁ ବାଲାଜୀ ଟେମ୍ପୁଲ ଗଲୁ। ବାଲାଜୀ ଟେମ୍ପୁଲରେ ପୂଜା କରିବା ପାଇଁ ବି ଘଣ୍ଟାଟେ ଲାଗିଗଲା। ମାନେ ଇଭିନିଂର ସେଠିକାର ଥିଲା ପୂଜା, ଆଳତି ଗଳତି ସେ ସବୁ ସରିଲା। ତାପରେ ଡୁଗୁ ତ ପୁରା ଶୋଇପଡ଼ିଥିଲା, ଗରମ ବି ବହୁତ ହେଉଥିଲା। ଫାଇନାଲି ପୂଜା ଭଲରେ ଭଲରେ ହେଇଗଲା ଆଉ ଆମ ଗାଡ଼ି ପଳେଇ ଆସିଲା, ଆମ ଫାର୍ଷ୍ଟ ଡ୍ରିମ୍ କାର୍ ନା ବାବା?
ହଁ।
ଫାର୍ଷ୍ଟ ଯେଉଁଟାକି ଆମ ଓନ୍ ମନିରେ ଆଣିଛୁ, ତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଏକ୍ସାଇଟେଡ଼ ଥିଲୁ ଆଉ ଏବେ ବି ବହୁତ ଏକ୍ସାଇଟେଡ଼ ଅଛୁ, କାରଣ ଚଲେଇବେ ହଜବେଣ୍ଡ, ମୁଁ ବସିବି। ତାପରେ ଫିଲିଙ୍ଗସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ସିଏ ଆଣିକି ଡେଲିଭର କରିଦେଲେ, ତ ସେ ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାରର। ହଜବେଣ୍ଡ ଯେଉଁଦିନ ଚଲେଇବେ ଆଉ ମୁଁ ଏକା ଆଗରେ ବସିବି, ସେ ଫିଲିଙ୍ଗସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ କିନ୍ତୁ ଆମେ ବହୁତ ଖୁସି ଅଛୁ। ମିଠା ପିଠା ସବୁ ଆସିଥିଲା, ଏବେ ଜଷ୍ଟ ଖାଇଲୁ। ଆଉ ମୁଁ ଏବେ ଆପଣମାନଙ୍କ ସହିତ କଥା କହୁଛି, ମୋ ଖୁସିଟା ସେୟାର କରୁଛି, ତ ଆପଣମାନେ ବି ବହୁତ ଖୁସି ହେବେ, ବହୁତ ସାରା ୱିସେସ୍ ଦେବେ, ବ୍ଲେସିଂସ୍ ଦେବେ କି ଏମିତି ସବୁ ଭଲ ହଉ। ଆଉ ଡୁଗୁ ତ କହୁଛି, ଡୁଗୁ ବି ସେ ଗାଡ଼ିଟା ଚଲେଇବ ବୋଲି।
ଡ୍ରାଇଭର ସିଟ୍ରେ ବସିପାରିଲେ।
ହଁ, ଆଉ ସିଏ କହୁଛି ସିଏ ବି ଚଲେଇବ, କାରଣ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ନା ଏମିତି କିଛି ବି ଛୋଟ ଜିନିଷ ହଉ, ବଡ଼ ଜିନିଷ ହଉ, ନେଇଗଲେ ନା ବହୁତ ଖୁସି ଲାଗେ, ବହୁତ ବଡ଼ ଲାଗେ। ତ ଆମ ପାଇଁ ବି ସେମିତି ହିଁ ଫାଷ୍ଟ ଆମ ନିଜ ପଇସାରେ ଆମେ ଗାଡ଼ି ନେଇଛୁ, ଫାଷ୍ଟ ଗାଡ଼ି ଆମର ଲାଇଫ୍ର। ତ ବହୁତ ହି ମେମୋରେବୁଲ୍ ଡେ ଆଜି ଆମ ପାଇଁ। ତା ସହିତ ଆଜି ତ ଏମିତି ବି ଅସ୍ପିସିୟସ୍ ଡେ ଥିଲା, ଦୁର୍ଗାଷ୍ଟମୀ ଥିଲା, ତ ବହୁତ ଖୁସି ଲାଗୁଛି ଆଜି। ସେଇ ଖୁସିରେ ଆଜି ପୁରା ଗୋଟେ ପାର୍ଟି ହେଇଯାଉ ହଜବେଣ୍ଡ କହିଲେ। ମୁଁ କହିଲି ନାଇଁ, ଆଜି ପାର୍ଟି ହେବନି ନା, ଆଜି ହେଉଛି ଦୁର୍ଗାଷ୍ଟମୀ, ତ ଘରେ ହିଁ ମୋତେ ଖାଇବାର ଅଛି, ତ ଘରେ ହିଁ ବନେଇବୁ। ଆଉ ଗୋଟେ ଜିନିଷ ହେଉଛି, ଯେତେ ପଇସାର ଗାଡ଼ି ହେଇଥାଉ, ବହୁତ ଅଧିକ ପଇସାର ହଉ ବା କମ୍ ପଇସାର ହଉ, ଯଦି ଆପଣ ନିଜ ପଇସାରେ କରିଥିବେ ଆଉ ଫାର୍ଷ୍ଟ ଟାଇମ୍ କରିଥିବେ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ନା ବହୁତ ବହୁତ ଖୁସି ଲାଗେ ଆଉ ଏକ୍ସପ୍ରେସ୍ ବି କରିହେବନି। ମୁଁ ବି ସେମିତି ଏକ୍ସପ୍ରେସ୍ କରିପାରୁନି। ଆଉ ହଜବେଣ୍ଡ ତ ଆଜି ଏତେ ଖୁସିରେ ଯେ ସବୁ ଜିନିଷ ଭୁଲି ଯାଉଛନ୍ତି, ହେଲା ଘରକୁ ଆସିବାର ରୋଡ଼ ବି ଭୁଲି ଯାଇଛନ୍ତି, ଆଗକୁ ନେଇ ପଳେଇ ତାକୁ କହୁଛି ସେଇ ଗାଡ଼ିଟା ଯିବାର ଥିଲା। ଯିଏ ଆସିଥିଲେ ଡେଲିଭରି କରିବା ପାଇଁ ସିଏ ବି କହୁଛି ପୁରା ଖୁସିରେ ହିଁ ତମେ ଭୁଲି ଯାଇଛ ଆଜି ଘରକୁ ଯିବାର ରୋଡ଼ଟା। ତ ଏମିତି ଗୋଟେ ଟାୟାର୍ଡ଼ ବି ବହୁତ ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି, କାରଣ ସେଠି ଆମକୁ 4 ଘଣ୍ଟା ଭଳିଆ ଲାଗିଗଲା ବୋଧେ। 4 ଘଣ୍ଟା ହେଇଗଲାଣି। ଡୁଗୁର ତ ହାଲତ ଖରାପ ପୁରା। ଏବେ ଡୁଗୁକୁ ଖୁଆପିଆ ହେଇକି ଆଗେ ଶୁଆ ହେବ, ତାପରେ ଯାଇକି ଆମର ଖାଇବାର କଥା ବୁଝିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି। କେମିତି କ'ଣ ଲାଗିଲା ଆମ ଗାଡ଼ି,
ପଞ୍ଚ ଆଣିଛୁ ଆମେ। ତ ଆପଣମାନେ ତ ଦେଖିଦେଇଥିବେ ଭିଡ଼ିଓରେ ଅଲରେଡ଼ି, ପଞ୍ଚ, ଟାଟା ପଞ୍ଚ।
ରାଇନୋ, ଲିଟିଲ୍ ରାଇନୋ।
ହଁ, ରାଇନୋ। ତ ସେଇଟା ଆସିଛି ଆମର ଆଉ କଲର୍ଟା ଗ୍ରେ ଆସିଛି। କଲର୍ଟା ଆମେ ଅଲଗା ଆକ୍ଚୁଆଲି ବୁକିଂ ଟାଇମ୍ରେ ଆମେ କରିଥିଲୁ ଟ୍ରପିକାଲ, କ'ଣ ସେଇଟା?
ଟ୍ରପିକାଲ ମିଷ୍ଟ।
ଟ୍ରପିକାଲ ମିଷ୍ଟ, ଯେଉଁ ଟିକେ ଆକ୍ୱା କଲର୍ ଟାଇପ୍ର ଗୋଟେ ଯେଉଁ ଆସୁଛି, ସେଇଟା ଆମେ କରିଥିଲୁ। ସେଇଟା ଆମକୁ ବହୁତ ଭଲ ଲାଗୁଥିଲା ସେଇ ଟାଇମ୍ରେ। ବଟ୍ ତାପରେ ଆମେ ପୁଣି ଚେଞ୍ଜ କରିଦେଲୁ ବୁକିଂ କରିସାରିଲା ପରେ। ସେଇଟା ଆଣିଥିଲେ ଆଉ ଟିକେ ଲେଟ୍ରେ ଡେଲିଭରି ହେଇଥାନ୍ତା, ବଟ୍ ତାପରେ ଆମେ ଚେଞ୍ଜ କରିଦେଲୁ। ଏମିତି କ'ଣ କ'ଣ ସବୁ ଭାବିକି ଆମେ ଚେଞ୍ଜ କଲୁ ଗ୍ରେ କଲର୍କୁ। ତ ଗ୍ରେ କଲର୍ ଆଣିଲୁ, ତ ବହୁତ ଜଲ୍ଦି ମିଳିଗଲା ଆମକୁ। କେତେ ଦିନରେ ମିଳିଲା ଗାଡ଼ି?
ପାଖାପାଖି 20 ଦିନ।
ହୁଁ, 20 ଦିନ ଭଳିଆ ହେଇଛି ବୋଧେ। ମୋତେ ଡେଟ୍ ବି ଭୁଲିଗଲିଣି କୋଉଦିନ ବୁକ୍
20 ଦିନ ତ। 8 ସେପ୍ଟେମ୍ବରରେ ବୁକ୍ କରିଥିଲୁ।
ହଁ, 8ରେ ବୁକ୍ କରାହେଇଥିଲା ଗାଡ଼ି।
6ରେ ତମ ବର୍ଥଡେ ବୁକ୍ କରିପାରିଲୁନି, 2 ଦିନ ପରେ ବୁକ୍ କରାହେଲା।
ତ 20 ଦିନ ଭିତରେ ଗାଡ଼ି ମିଳିଗଲା ଆମକୁ, ବହୁତ ଭଲ କଥା। ଖାଲି ଗାଡ଼ି ଶିଖିବାର ଅଛି ମୋତେ ବି, ଜଲ୍ଦି ଜଲ୍ଦି ଗାଡ଼ି ଶିଖିକି ଚଲେଇବାର ଅଛି, ଡୁଗୁକୁ ବସିବାର ଅଛି ଆଗରେ। ନା କ'ଣ କହୁଛି ଡୁଗୁ? ଆଉ ଭୋକ ବି ବହୁତ ହେଲାଣି, ପେଟରେ ପୁରା ଚୁହା ଦୌଡ଼ିଲାଣି। ଆଉ ଶାଢ଼ୀ ପିନ୍ଧିକି, ଶାଢ଼ୀଟା ମାନେ ବହୁତ ଲାଇଟ୍ ୱେଟ୍ ଥିଲା, ତ କିଛି ଏମିତି ହେଭି ଲାଗିଲାନି ଏତେ ସମୟ, ବଟ୍ ଗରମ ଲାଗୁଥିଲା। ସେମାନେ ଏସି ବି ଚଲେଇ ନଥିଲେ ସେଠି, ଆଉ ବାହାରେ ବି ବହୁତ ଗରମ ଲାଗୁଥିଲା। ଆଉ ଟିକେ ଏମିତି ବେଶୀ ବାସ ହେଲେ ତ ଆହୁରି ଗରମ ଲାଗେ।
କି କାରରେ ଏସି ଚାଲିଲା କି?
ନାଇଁ, ମୁଁ ତମେ ଯେଉଁ ଟେମ୍ପଲ୍ ପଳେଇଲୁ, ଆମେ ବସିଥିଲୁ ନା।
ହଁ।
ତ open କରିଦେଇଥିଲୁ।
ନେଇଯାଇଥିଲି।
ତ ସେଇଠି ବହୁତ ଗରମ, ଡୁଗୁକୁ ବି ବହୁତ ଗରମ ଲାଗୁଥିଲା। ତ ବାସ୍ ସେଇଆ। ତ ଆଜିର ବ୍ଲଗ୍ ରଖୁଛି। ମୋତେ କଂଗ୍ରାଚୁଲେଟ୍ କରିବେ, ହଜବେଣ୍ଡକୁ କଂଗ୍ରାଚୁଲେଟ୍ କରିବେ, ମୋତେ କ'ଣ, ସିଏ ହିଁ ଚଲେଇବେ, ଏବେ ତ ମୁଁ ଚଲାଉନି।
ହଜବେଣ୍ଡକୁ ଅଲ୍ the best କହିବେ।
ହଁ, ଅଲ୍ the best କହିବେ, କାରଣ ନ୍ୟୁ ଡ୍ରାଇଭର ନା, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଫ୍ରେଶ୍ ଡ୍ରାଇଭର। ଏଯାଏଁ ଭଲସେ ଚଲେଇ ବି ନାହାନ୍ତି, ତ ସେଥିପାଇଁ ମୁଁ ତାଙ୍କ ଗାଡ଼ିରେ ତ ବିଲକୁଲ ବି ବସିବିନି। ସେ ଯେବେ ଏକ୍ସପର୍ଟ ହେବେ, ମୁଁ ଯାଇକି ସେବେ ବସିବି। ସେଦିନ ଯାଏଁ ମୋତେ ୱେଟ୍ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ଟାଇମ୍ ଆସିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ବାଇ ବାଇ ବାଇ।